ପୀଠ ଗଜାନନ ବିଗ୍ରହ ପ୍ରତିଷ୍ଠାରେ ପୂଜାର୍ଚ୍ଚନା କଲେ ମହାମହିମ। ରାଇରଙ୍ଗପୁର ସହରର ରାଜାରାଜୁଡ଼ା ଅମଳର 300 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ପୂର୍ଣ୍ଣେଶ୍ୱର ମନ୍ଦିର ଦୀର୍ଘ ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ସମ୍ପ୍ରତି ଧର୍ମପ୍ରାଣ ଶୈବ ଉପାସକ ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ୱନାଥ ବିଶ୍ୱାଳ ଏବଂ କର୍ମଚାରୀ ଦୀର୍ଘ ଦେଢ଼ ବର୍ଷ ହେଲା ମନ୍ଦିରର କଳେବରକୁ ସଜାଇ ମନ୍ଦିରକୁ ଏକ ନୂଆ ରୂପ ଦେଇଛନ୍ତି। ମନ୍ଦିର ନିର୍ମାଣ, ଫୁଲ, ଫଳ, ବୃକ୍ଷରାଜି ଭରା ବଗିଚା ମନ୍ଦିର ବାହାରେ ଓ ଭିତରେ ଏକ ନୂଆ ଆକର୍ଷଣର ବିନ୍ଦୁ ପାଲଟିଛି। ଆକର୍ଷଣୀୟ ଏହି ମନ୍ଦିରକୁ ମହାମହିମ ରାଷ୍ଟ୍ରପତି 3 ବର୍ଷ ପୂର୍ବେ ଆସି ପ୍ରତି ସୋମବାର ମନ୍ଦିର ଧୁଆ ପୋଛା, ଝାଡ଼ୁ ମାରିବା, ବୃକ୍ଷରୋପଣ କରିବା, ପରିବେଶ ପ୍ରତି ଯତ୍ନ ନେବା ସହ ପୂଜାର୍ଚ୍ଚନା କରୁଥିଲେ। ମନ୍ଦିର ଭିତରେ ପୂଜା ପାଉଥିବା ଜରାଜୀର୍ଣ୍ଣ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି ଦେଖି ସେହିଦିନଠାରୁ ତାଙ୍କ ମନରେ ଏକ ନୂତନ ବିଗ୍ରହ ସ୍ଥାପନ କରିବାକୁ ଉଦ୍ରେକ ହୋଇଥିଲା। ନିକଟରେ ମହାମହିମ ରାଷ୍ଟ୍ରପତି ଏକ ନୂତନ ଗଣେଶ ବିଗ୍ରହ ସ୍ଥାପନ ପାଇଁ ବିଗ୍ରହ ପଠାଇଥିଲେ। ପୂର୍ଣ୍ଣେଶ୍ୱର ମନ୍ଦିର କମିଟି ଅଧ୍ୟକ୍ଷ ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ୱନାଥ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିର ଭିତରେ ପାର୍ବତୀ ନନ୍ଦନ ଶ୍ରୀ ଶ୍ରୀ ଗଜାନନ ବିଗ୍ରହ ପ୍ରତିଷ୍ଠା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମନ୍ଦିରକୁ ଆକର୍ଷଣୀୟ ଫୁଲ ସାଜସଜ୍ଜା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବଡ଼ ପୂଜକ ପ୍ରସନ୍ନ ଷଡ଼ଙ୍ଗୀ, ଜନନ ରଞ୍ଜନ, ଟିକୁ ଓତା, ଭଦ୍ରକରୁ 2 ଜଣ ବିଦ୍ୱାନ ପଣ୍ଡିତ ଆସି ସକାଳ 9 ଘଟିକାରୁ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ସକାଳେ ସୂର୍ଯ୍ୟ ପୂଜା, ଘଟମଣ୍ଡଳ ପୂଜନ, ଅଗ୍ନି ସଂସ୍କାର, ପୂର୍ଣ୍ଣେଶ୍ୱର ବାବା ଏବଂ ନୂତନ ଗଜାନନ ବିଗ୍ରହଙ୍କ ଅଭିଷେକ, ଶୈବାଗ୍ନି ସ୍ଥାପନ ପୂଜନ କରାଯାଇଥିଲା। ପରେ ଅପରାହ୍ନ 5 ଘଟିକାରେ ଯଜ୍ଞ ଓ ପୂର୍ଣ୍ଣାହୁତି କରାଯାଇଥିଲା। ଏହି ପୂର୍ଣ୍ଣାହୁତିରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯୋଗଦେଇ ପୂଜାର୍ଚ୍ଚନା କରି ଭାବବିହ୍ୱଳ ହୋଇପଡ଼ିଥିଲେ। ପରେ ମନ୍ଦିର ଭିତରେ ଗଜାନନ ଓ ଶିବ ବାବାଙ୍କୁ ପୂଜା କରି ଆଶୀର୍ବାଦ ନେଇଥିଲେ। ମନ୍ଦିରର ପୂଜକମାନଙ୍କୁ କିଛି ଉପହାର ମଧ୍ୟ ଦେଇଥିଲେ। ମନ୍ଦିର କମିଟି ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କୁ ପୂର୍ଣ୍ଣେଶ୍ୱର ବାବାଙ୍କ ଏକ ଫଟୋଚିତ୍ର ଉପହାର ଦିଆଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ସୁଧା କଳା ଅନୁଷ୍ଠାନ ତରଫରୁ ପୁଷ୍ପରେ ମହାମହିମ ରାଷ୍ଟ୍ରପତିଙ୍କ ଅବିକଳ ସୁନ୍ଦର ଆକର୍ଷଣୀୟ ଚିତ୍ର କରାଯାଇଥିଲା। ମନ୍ଦିର ପରିବେଶ ଶିବମୟ ହୋଇଯାଇଥିଲା। ସମଗ୍ର ଅଞ୍ଚଳ ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେବା ସହ ଏକ ଆଧ୍ୟାତ୍ମିକ ପରିବେଶ ହୋଇଥିଲା। ମହାମହିମ ରାଷ୍ଟ୍ରପତିଙ୍କ ସହ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଭବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।